ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ ଏବଂ ସନ୍ଧ୍ୟା 6ଟା ପରଠାରୁ ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ରେଜଲ୍ଟଟି ପ୍ରକାଶ ପାଇଲେ ଆପଣମାନେ କିପରି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଆପଣଙ୍କ ରେଜଲ୍ଟଟି ଚେକ୍ କରିପାରିବେ, ତା ସହିତ ମାର୍କସିଟ୍ଟିକୁ ମଧ୍ୟ ଡାଉନଲୋଡ୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ତ ରେଜଲ୍ଟ ଚେକ୍ କରିବା ପାଇଁ ଆପଣଙ୍କର ଦୁଇଟି ୱେବସାଇଟ୍ ରହିଛି, ଯେଉଁଥିରୁ ପ୍ରଥମଟି ହେଲା ଗୁଗୁଲରେ ସର୍ଚ୍ଚ କରନ୍ତୁ ଇଣ୍ଡିଆ ରେଜଲ୍ଟସ୍। ଇଣ୍ଡିଆ ରେଜଲ୍ଟ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ indiaresults.comର ଅଫିସିଆଲ ୱେବସାଇଟ୍କୁ। ଏଠାକୁ ଆସିଲା ପରେ ଏଠାରୁ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଓଡ଼ିଶା ଚୁଜ୍ କରିବା। ଯେମିତି ଆପଣ ଓଡ଼ିଶାରେ କ୍ଲିକ୍ କରିବେ, ଆପଣ ଆସିଯିବେ odisha.indiaresults.comର ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଯେପରିକି ଦେଖିବା ପାଇଁ ପାଉଥିବେ, Board of Secondary Education Odisha annual HSC examination 2026, ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ 2026। ତ ଏହି ଦୁଇଟିର ରେଜଲ୍ଟଟି ଏବେ ପ୍ରକାଶ ପାଇବା ପାଇଁ ଯାଉଛି। ସେଥିପାଇଁ ଲାଟେଷ୍ଟ ନୋଟିଫିକେସନ୍ ସେକ୍ସନରେ ଆପଣ ଏହା ଦେଖିବା ପାଇଁ ପାଉଥିବେ। ତ ଏବେ ଯେହେତୁ ୱେବସାଇଟ୍ରେ ରେଜଲ୍ଟଟି ଆଭେଲେବଲ୍ ନାହିଁ, ସେଥିପାଇଁ ଏଠାରେ ଇନଫୋ ଆବାଉଟ୍ ଶୋ କରୁଛି। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ରେଜଲ୍ଟ ଚେକ୍ କରିବା ପାଇଁ କୌଣସି ଅପସନ୍ ଶୋ କରିବ ନାହିଁ। ତ ଯେତେବେଳେ ରେଜଲ୍ଟଟି ଆଭେଲେବଲ୍ ହେବ, ସେତେବେଳେ ଆପଣଙ୍କୁ ଏମିତି ନାଉ ଆଭେଲେବଲ୍ ବୋଲି ଶୋ କରିବ। ତ ଏଇଭଳି ଆପଣଙ୍କୁ ନାଉ ଆଭେଲେବଲ୍ ଶୋ କଲା ପରେ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ରୋଲ୍ ନମ୍ବର ଏବଂ ନାମ ଦ୍ୱାରା ଚେକ୍ କରିବା ପାଇଁ ଅପସନ୍ ଆସିଯିବ। ତ ଆପଣ ଚାହିଁଲେ ଆପଣଙ୍କର ରୋଲ୍ ନମ୍ବର ଦେଇ ମଧ୍ୟ ଚେକ୍ କରିପାରନ୍ତି କିମ୍ବା ନାମ ଦେଇ ବି ଚେକ୍ କରିପାରିବେ। ଯଦି ନାମ ଦ୍ୱାରା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନାମଟି ଟାଇପ୍ କଲା ପରେ ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେଇ ନାମ ରିଲେଟେଡ୍ ଯେତେ ଜଣଙ୍କର ନାମ ଥିବ, ସେମାନଙ୍କ ନାମ ଏଠାରେ ଶୋ କରିବ। ତ ଆପଣଙ୍କର ଫାଦର ନେମ୍ ଏବଂ ରୋଲ୍ ନମ୍ବର ଅନୁସାରେ ଯେଉଁଟା ଆପଣଙ୍କର ନାମ ହେଇଥିବ, ତା ସାଇଡ଼୍ରେ ଥିବା ଗେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର 10thର ମାର୍କସିଟ୍ ଆପଣଙ୍କୁ ଶୋ କରିବ, Board of Secondary Education Odisha. ଏଠାରେ ଆପଣଙ୍କ roll number, name, father's name, mother's name, date of birth ଏବଂ ଆପଣଙ୍କ ସ୍କୁଲ ନେମ୍ଟି ଶୋ କରୁଥିବ। ତା ତଳେ ଆପଣଙ୍କର ସମସ୍ତ ସବଜେକ୍ଟ ୱାଇଜ୍ ମାର୍କ ଦିଆଯାଇଥିବ। କେଉଁ ସବଜେକ୍ଟରେ ଆପଣଙ୍କର କେତେ ମାର୍କ ଅଛି, ତାହା ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ଗ୍ରାଣ୍ଡ ଟୋଟାଲରେ ଆପଣଙ୍କର ଟୋଟାଲ ମାର୍କ ଦିଆଯାଇଛି ଆଉ ରେଜଲ୍ଟ ଗ୍ରେଡ୍ରେ ଆପଣଙ୍କର କେଉଁ ଗ୍ରେଡ୍ ରହିଛି, ଏ, ବି, ସି କି ଡି, ତାହା ଆପଣ ଦେଖିପାରୁଥିବେ। ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଏହି ମାର୍କସିଟ୍ର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିପାରିବେ। ତ ଯଦି ଆପଣଙ୍କର ଇଣ୍ଟରନେଟ୍ ଆଭେଲେବଲ୍ ନାହିଁ, ତାହେଲେ ଏଠାରେ ଦେଖନ୍ତୁ, ଆପଣ SMS ମାଧ୍ୟମରେ ମଧ୍ୟ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ତ ସେଥିପାଇଁ ଆପଣଙ୍କର ମେସେଜରେ ଟାଇପ୍ କରନ୍ତୁ OR10, space ଦେଇ ଆପଣଙ୍କର ରୋଲ୍ ନମ୍ବର ଦେଇଦେବେ ଏବଂ ସେଇ ମେସେଜଟିକୁ ସେଣ୍ଡ କରିଦିଅନ୍ତୁ 5676750 ନମ୍ବରକୁ। ଏହା ଛଡ଼ା ଆଉ ଗୋଟିଏ ମଧ୍ୟ ୱେବସାଇଟ୍ ରହିଛି, ଯେଉଁଟାକି ହେଉଛି ଓଡ଼ିଶା ରେଜଲ୍ଟ। ତ ଗୁଗୁଲରେ ଆପଣ ଓଡ଼ିଶା ରେଜଲ୍ଟ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ୱେବସାଇଟ୍ଟି ଶୋ କରୁଛି, results.odisha.gov.in, ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଏ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଇ results.odisha.gov.in ୱେବସାଇଟ୍ରେ ରେଜଲ୍ଟ ଏଠାରେ ପ୍ରକାଶ ପାଇଲା ପରେ ଏଠାରେ ଆପଣମାନଙ୍କୁ Board of Secondary Education Odisha result check କରିବା ପାଇଁ ଲିଙ୍କଟି ଶୋ କରିବ। ଆପଣ ସିମ୍ପଲି ଭ୍ୟୁ ରେଜଲ୍ଟସ୍ ଉପରେ କ୍ଲିକ୍ କରି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ଏବଂ କ୍ୟାପଚାଟିକୁ ଟାଇପ୍ କରି ଏଠାରୁ ମଧ୍ୟ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଅତି ସହଜରେ ମ୍ୟାଟ୍ରିକ୍ର ରେଜଲ୍ଟଟି ଦେଖିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.